ଆରମ୍ଭ ହୋଇଛି ଶ୍ରାବଣ ମାସ ରାତି ପାହିଲେ ପ୍ରଥମ ସୋମବାର। ତେଣୁ ମହାଦେବଙ୍କ ନିକଟରେ ଜଳଲାଗି କରିବାକୁ ଜମିଲାଣି କାଉଡ଼ିଆଙ୍କ ଭିଡ଼। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କଟକର ଗଡ଼ଗଡ଼ିଆ ଘାଟ। ଦୂରଦୂରାନ୍ତରୁ କାଉଡ଼ିଆମାନେ ଆସି ଘାଟରୁ ପାଣି ଉଠାଉଛନ୍ତି। ହୀରାକୁଦ ଗେଟ୍ ଖୋଲିବା ପରେ ନଦୀର ପ୍ରଖର ସୁଅ ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ଆରମ୍ଭ ହୋଇଛି ପବିତ୍ର ମାସ ଶ୍ରାବଣ ଏବଂ ପ୍ରଥମ ସୋମବାର ଶିବ ଅର୍ଥାତ୍ ହର ହର ମହାଦେବଙ୍କ ମୁଣ୍ଡରେ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠକୁ କଟକ ଗଡ଼ଗଡ଼ିଆ ଘାଟରୁ ଯାଉଛନ୍ତି କାଉଡ଼ିଆମାନେ। କିଏ ଯାଉଛି ଲିଙ୍ଗରାଜ, କିଏ ଯାଉଛି ଲୋକନାଥ, କିଏ ଯାଉଛି ଅମରସର ତ କିଏ ଯାଉଛି ଧବଳେଶ୍ୱର। ତେବେ ଆମେ ଗୋଟେ ନିଆରା ଦୃଶ୍ୟ ଆଜି ଦେଖାଉଛୁ ଯେ ଆଣ୍ଠୁଆ ଗୋପାଳ ଯାହା କୁହାଯାଏ ଓଡ଼ିଆରେ, ଆଣ୍ଠୁଆ ଗୋପାଳଙ୍କୁ ପୂଜା କରାଯାଉଛି ଏବଂ ସେ ସ୍ୱୟଂ ସେ ମଧ୍ୟ କାନ୍ଧରେ ଯିବେ ଏବଂ ସେ ମଧ୍ୟ ଯେଉଁ ପାଣି ଲାଗି କରାଯିବ ମହାଦେବଙ୍କ ପାଖରେ ତାଙ୍କୁ ଏ ବୋହିକି ନେବେ। ଏବଂ ଏମାନେ ଯାଉଛନ୍ତି କଟକର ବାସିନ୍ଦାମାନେ। ଏବଂ ସେ କାହିଁକି ନେଉଛନ୍ତି ଆଣ୍ଠୁଆ ଗୋପାଳଙ୍କୁ ବା କୃଷ୍ଣଙ୍କୁ କାହିଁକି ନେଉଛନ୍ତି ଏବଂ କେତେ ବର୍ଷର ପରମ୍ପରା ରହିଛି ଏବଂ ତାଙ୍କୁ କ'ଣ ପାଇଁ ଏ ନିଆରା ପରମ୍ପରା କରୁଛି, ଆମେ କଥା ହେବା। ମ୍ୟାଡ଼ାମ୍, ଆପଣ ସମସ୍ତ ଶିବ ମନ୍ଦିର ଯାଉଛନ୍ତି, କାହିଁକି ନେଉଛନ୍ତି କୃଷ୍ଣଙ୍କୁ ବା ଆଣ୍ଠୁଆ ଗୋପାଳ ଯାହା କୁହାଯାଏ?
ଆମ ପୁଅ ଠାକୁର ଦର୍ଶନ ଏନି ଟାଇମ୍ କରିବେ, ମାନେ ସେ ଏତେ ପ୍ରିୟ। ହଁ, ଆମେ ଗଲେ ଆମ ସାଙ୍ଗରେ ବାହାରି ଯିବେ।
କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲା କଣ? 4 ବର୍ଷ ହେଇଛି।
ଆଉ ଜଣେ ମ୍ୟାଡ଼ାମ୍ କାଉଡ଼ିଆ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ ଲଡୁ ଗୋପାଳ ଯାହାକୁ କୁହନ୍ତି କୃଷ୍ଣ ଲଲା ଯାଉଛନ୍ତି, କ'ଣ ପାଇଁ ନେଉଛନ୍ତି ଏ ପରମ୍ପରା କାହିଁକି?
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ଆଜି ପ୍ରଥମ ପାଳି ଅଛି ବୋଲବମର। ଭଗବାନ କରନ୍ତୁ, ଭୋଲେ ବାବା କରନ୍ତୁ, ସମସ୍ତେ ଏ ପାଳିରେ ଖୁସି ହେଇକି ଯାଆନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଆଉ ଆମ ବାବୁ ସେ ନିଜେ ମାନେ କହିଲେ, ଆପଣ ବିଶ୍ୱାସ କରିବେ ନ କରିବେ, ସେ ନିଜେ ସ୍ୱପ୍ନରେ କହିଥିଲେ ଆଜିକୁ 4 ବର୍ଷ ହେଲାଣି ସିଏ ତାଙ୍କର ଧବଳେଶ୍ୱର ବାବାଙ୍କ ପାଖକୁ ଯାଉଛନ୍ତି।
ଆପଣ ପାଣି ନେଉଛନ୍ତି ଶିବଙ୍କ ମନ୍ଦିର ଲାଗି କରିବା ପାଇଁ, ସିଏ ବି କାନ୍ଧରେ ଯାଉଛନ୍ତି, କେମିତି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
କେତେ ଜଣ ଆପଣ ଯାଉଛନ୍ତି ସାର୍?
ଆମେ 3 ଜଣ ଯାଉଛୁ।
ଆପଣ ଶୁଣୁଥିଲେ 3 ଜଣ କାଉଡ଼ିଆ ଭକ୍ତ ଯାଉଛନ୍ତି ଏବଂ ଆଉ ଜଣେ ଭାଇ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ବି ଯାଉଛନ୍ତି ସାର୍, କେମିତି ଏଇ ଯେଉଁ ନିଆରା ପରମ୍ପରାରେ ଯାଉଛନ୍ତି, କେମିତି କ'ଣ କାହିଁକି,
ମୁଁ ତ କୋଉ ବର୍ଷ ଯାଇନି, ଏ ବର୍ଷ ପ୍ରଥମ ଥର ଯାଉଛି। କିନ୍ତୁ ମୋ ପୁଅ ଏଇ ଯାଉ, ତିନିଟା ପୁଅ ସାଙ୍ଗରେ ଯାଉଛନ୍ତି। ମୁଁ ଗୋଟେ ଖୁସିରେ ବାହାରିଛି, ଯାଉଛି, ଆନନ୍ଦ ଲାଗୁଛି ଆଉ ଭଲ ଲାଗୁଛି। ଆଉ
କୋଉଠିକି ଯିବେ?
ଆମେ ଧବଳେଶ୍ୱର ଯାଉଛୁ ଆଜ୍ଞା।
ଆପଣ ଶୁଣୁଥିଲେ ଧବଳେଶ୍ୱର ଯାଉଛନ୍ତି ଆଣ୍ଠୁଆ ଗୋପାଳ, ଖୋଦ୍ ଶ୍ରୀକୃଷ୍ଣ ମଧ୍ୟ ସାଙ୍ଗରେ ଯାଉଛନ୍ତି ଏବଂ ସମସ୍ତେ ଗୋଟେ ନିଆରା ଅନୁଭୂତି ନେଇ ଯାଉଛନ୍ତି, କାହିଁକିନା ସେ ତାଙ୍କର ପୁଅ ଯାହାକୁ ମାନୁଛନ୍ତି ତାକୁ ନେଇକି ସାଙ୍ଗରେ ଯାଉଛନ୍ତି। ନିଶ୍ଚିନ୍ତ ରୂପେ ଗୋଟେ ନିଆରା ଅନୁଭୂତି ଆମେ ଏଇଠି ଦେଖେଇଲୁ, କାହିଁକିନା ବୋଲବମ୍ ଏବଂ କାଉଡ଼ିଆ ତ ସମସ୍ତେ ଯାଉଛନ୍ତି ବିଭିନ୍ନ ଶୈବ ପୀଠକୁ। ଆମେ ଏହା ଦେଖେଇବାର କାରଣ ଏଇଆ ଯେ ଶିବଙ୍କ ପୀଠକୁ ଯାଉଛନ୍ତି କିନ୍ତୁ କୃଷ୍ଣ ମଧ୍ୟ ସାଙ୍ଗରେ ଯାଉଛନ୍ତି ଏବଂ ତାଙ୍କ ପରିବାରରେ ସେ ପୁଅ ଭାବିକି ତାଙ୍କୁ ନେଇକି ଯାଉଛନ୍ତି। ଏବଂ ନିଶ୍ଚିନ୍ତ ରୂପେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କଟକ ଗଡ଼ଗଡ଼ିଆରେ, କ୍ୟାମେରା ପର୍ସନକୁ ଟିକେ ଅନୁରୋଧ କରିବି ଦେଖେଇବେ ଯେ ଭିଡ଼ ଆଜି ମଧ୍ୟ ହେଇଛି ଏବଂ କିଏ କେଉଁ ଶୈବ ପୀଠକୁ ଯାଉଛି ସେ ଅଲଗା କଥା ଅଛି, କିନ୍ତୁ ଶିବଙ୍କ ପାଖରେ ପାଣି ଲାଗି କରିବା ପାଇଁ ଏ ହେଉଛି କଟକ ଗଡ଼ଗଡ଼ିଆ ଘାଟର ଭିଡ଼ ଏବଂ ସମସ୍ତେ ବାହାରିଛନ୍ତି ଏକ ମୁହାଁ ହେଇ ଶୈବ ପୀଠକୁ। କିଏ ଯାଉଛି ଅମରସର, କିଏ ଯାଉଛି ଲୋକନାଥ, କିଏ ଯାଉଛି ଲିଙ୍ଗରାଜ, ସବୁ ଜିନିଷ ଅଛି। ଆମେ ଆଉ ଜଣେ ଭାଇଙ୍କ ଠାରୁ ବୁଝିବା, ଏଇ ଆପଣ କେତେ ବର୍ଷ ହେଲାଣି ଯାଉଛନ୍ତି ଆଉ କେମିତି ଯାଉଛନ୍ତି?
ମୁଁ 2008ରୁ ଯାଉଛି।
ଆଚ୍ଛା,
8ରୁ ଯାଇକିନା ଆଜିକି ହେଇଗଲାଣି 2025। ଆମେ ଯାଉ ଫାଷ୍ଟ ପାଳି ସିଦ୍ଧେଶ୍ୱର ଯାଉ। ସିଦ୍ଧେଶ୍ୱର ବାବା ଆମର ଠାକୁର ସେଇଠି ଅଛନ୍ତି, ଆମର ସେଇଠି ମାନସିକ ଅଛି ସବୁ ଇଏ। ଆଜିକି ଏତେ 25 ବର୍ଷ 15 ବର୍ଷ ହେଇଗଲାଣି ଆମେ ସେଇଠି ଯାଉଛୁ।
ମାନସିକ ରଖିଥିଲେ ନା ମାନସିକ ପୂରଣ ହେଇଛି ବୋଲି ଯାଉଛନ୍ତି?
ମାନସିକ ତ ସବୁବେଳେ ମାନସିକ ଅଛି, ଅବିଯାକେ ବି ତ ମାନସିକ ଅଛି।
ଆଚ୍ଛା,
ଠାକୁର ତ ଯାହା ଚାହିଁବେ ସେ ଠାକୁର ଦେବେ। ସେମିତି ମାନସିକ ଭକ୍ତିରେ ଆମେ ଯାଉଛୁ।
ଗୋଟେ ଭକ୍ତିରେ ଯାଉଛନ୍ତି।
ଠାକୁର ଯଦି ସବୁ କିଛି ଦେଇଦେବେ ତାହେଲେ ଠାକୁର ପାଖକୁ କେହି ଯିବେନି। ଆମେ କେବେ ଠାକୁର ପାଖକୁ ଆମେ କେବେ କାହାକୁ କିଛି ମାଗିକି ଯାଉନୁ।
ଆପଣ ଶୁଣୁଥିଲେ ଏଇ ଯେଉଁ ହର ହର ମହାଦେବ କମ୍ପୁଛି ଗଡ଼ଗଡ଼ିଆ ଘାଟ ଏବଂ ପୁଲିସ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗ ସଜାଗ ରହିଛନ୍ତି, କାହିଁକିନା ଗତ ବର୍ଷ ଅଘଟଣ ଘଟିଥିଲା, ଏ ବର୍ଷ କିଭଳି ଅଘଟଣ ନ ଘଟିବ ଏବଂ କାଉଡ଼ିଆ ବା ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ପାଣି ଉଠାଇ ବିଭିନ୍ନ ଶୈବପୀଠକୁ ଯାଇପାରିବେ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେଥିପାଇଁ ମଧ୍ୟ ସଜାଗ ରହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।